ଏଇଟା ହେଉଛି ଚିତଉ ପିଠାର ଆଣ। ଏଠି ପିଠା ବି ମୁଁ ବସେଇଛି ଆଉ ନଡ଼ିଆ ପୁର ପିଠା ଉପରେ ଦିଆହେଉଛି। ଆଉ ଆଜିର ବ୍ରେକଫାଷ୍ଟ ଚିତଉ ପିଠା। ତ ଆଜି ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ ଆଉ ଜାନୁଆରୀ 25 ତାରିଖ ଜାତୀୟ ଭୋଟର ଦିବସ। ତ ଭାରତ ପରି ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ନିଜେ ଭୋଟ ଦେଇ ଆମେ ଆମର ସରକାର ନିଜେ ବାଛିଥାଉ, ତ ସେଥିପାଇଁ ନିଜକୁ ଆମେ ଗର୍ବ ଅନୁଭବ କରୁଛୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my channel Odia vlogger Anipriya. ତ ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ସକାଳେ ଦେଖିଥିଲେ ଚିତଉ ପିଠା, ସକାଳେ ଦେଖିଥିଲେ ଚିତଉ ପିଠା ପ୍ରଧାନ ବାବୁ ଖାଉଥିଲେ। ତ ଆଜି ଆମେ ଲଞ୍ଚରେ ଭାତ ଖାଇନୁ। ପ୍ରଧାନ ବାବୁ ତ ସବୁବେଳେ ରୁଟି ଖାଆନ୍ତି। ଆଉ ଆଜି ତ ଦେଖେଇ ଦେଉଛି ତଡ଼କା ଆଉ ପରଟା। ଯେହେତୁ ତଡ଼କା ହେଇଥିଲା, ତ ମୁଁ କହିଲି ଆଉ ଭାତ ଆଉ ଖାଇଲେ ସେଟା ଭଲ ଲାଗିବନି ଏତେ, ତ ସେଥିପାଇଁ ମୁଁ ରୁଟି ଆଜି ପରଟା କରିଦେଲୁ, ଖାଇଲୁ।
ଯାଉଛି ମୁଁ।
ପୋଛି ଖା।
ଖାଇଛି।
ସୋୟାବିନ୍ ନେବୁ କି?
ଖାଇବି ଯେ ଏଇଟା ଖାଇବିନି।
ଖା, ସେଟା ସବୁଠୁ ଭିଟାମିନ୍।
ନା।
ତୋର କେତେ ଭିଟାମିନ୍ ତୁ ଜାଣିକି ବି ତୁ ଏମିତି କ'ଣ ହଉଛୁ?
ତଡ଼କାରେ ଖାଇବି।
ନା, ନା।
ନା, ନାନରେ ଖାଇବି, ନାନରେ ଖାଇବି।
ଦେଖନ୍ତୁ ଇଏ କେମିତି ଖାଉନି ତଡ଼କାର ଯେତେକ ଜିନିଷ, ଇଏ କାକୁ ଖାଇବାକୁ କଷ୍ଟ। ସେ ତ ଖାଇଲା, କିନ୍ତୁ ଏତିକି ଅଳ୍ପ ଅଛି ତାକୁ।
ପ୍ଲିଜ୍ ରେ, ଖାଇ ହବନି ମାମା, ପ୍ଲିଜ୍।
ଛାଡ଼ନ୍ତିନି ଖାଦ୍ୟ।
ନା।
ମୁଁ କାହିଁ ତୋ ଏଇଟା ଖାଇବି? କାହା ଏଇଟା କିଏ ଖାଆନ୍ତିନି। ଖରାପ କମେଣ୍ଟ ଆସିବ ତୋ ପାଇଁ, ଖାଇ ଖାଇବା ଛାଡ଼ି ଯାଉଛି।
ଭଲ ଖାଏ।
ଜଣେ ଲେଖିଥିଲେ ଯେ ସମ୍ବିଧାନ ବିଷୟରେ ଆମେ ବଢ଼ିଆ କହୁଛୁ।
ଯିଏ ଭଲ ବି ଖରାପ ମୋର ଖାଏନି।
ଧନଟା ଖା ଆନି, ଚୁପଚାପ ଖାଇକି ଯା କହିଲି। ଏଇ ଖାଇକି ଯା।
ନା।
ସୋୟାବିନ୍ ଦେଲି, ଖା।
ସୋୟାବିନ୍ ଦେଲେ ତ ତଡ଼କା ଇଚ୍ଛା ନାହିଁ।
ଅଧା ଖାଇଲୁ।
ସେଟା ତମର।
ନା, ତମର ନୁହଁ, ତୋର, ତୁ କରିଥିଲୁ।
ନା, ମୁଁ ରାତି ଖାଇବି।
ନା, ଜମା ନୁହଁ, ରୋଲ ଚଳିବନି। ଗୋଟିଏ ଗୋଟିଏ କ'ଣ ଖାଇବୁ ମ? ଏଇ ଟିକିଟା।
ଏଇଟା ଖାଇବି ନହେଲେ ସେଇଟା ଖାଇବି।
ଦୁଇଟା ଯାକ ଖାଇବୁ। ଏଇଟା ଛାଡ଼ି ଦେଇଛି, ମୋର ଦେଖିବାକୁ ଦେଖ ମନେ ନାହିଁ।
ଖାଇବିନି।
ୟମି ଲାଗୁଛି।
ଏକୁ ୟମି କୁହନ୍ତି?
ଆଉ କଣ କୁହନ୍ତି? ନା, ପୁରା ପେଟ ଫୁଲ କରି ଖା। ଟିକେ ଟିକେ କରି ଖାଇବ, ଆଉ ଟିକେ ଗଲେ କହିବ ମୋତେ ଭୋକ କଲେ, ମୋତେ ଏଇଟା ଦିଅ।
ଖାଇଲେ ବି ମତେ।
ମୁଁ ବିସ୍କୁଟ ଖାଇବି, ମୁଁ ମିକ୍ସଚର ଖାଇବି।
ଲଙ୍କା ଯୋଉଠି ଦେଖ ଲଙ୍କା।
ତୁ ତ ଏଇନା ଲଙ୍କା ମାଗୁଥିଲୁ ଚକଟି ଖାଇବି।
ମାଗିଛି, କିନ୍ତୁ ତରକାରୀ ଫରକାରୀ ବାଲା ଲଙ୍କା ଖାଇନି, ଗନ୍ଧିଆ ଲାଗେ ସେଗୁଡ଼ାକ।
ତରକାରୀ ତ ଏମିତି ଲଙ୍କା ଚକଟି ପକାନ୍ତି ତ ଖାଇଯାଉଛି ସାତ ପୂଜା।
ଧନ ଖାଇସାରିଲେଣି।
ଆମେ ଖାଉଛୁ ଏଇଠି।
ଖାଇକି ପାଟିରେ ଚକୋଲେଟ୍।
Bye bye.
Helmet କାହିଁ ଧରିଲୁ ତୁ? ରଖିଦିଅ ତାକରେ, ଥାକରେ ରଖିଦେ।
ଯାଇ ହବନି।
ହଉ, ପାପା ପଳେଇଲେଣି?
ନା।
ହଉ, ଆମର ଏବେ ଖାଇବା ସରିଲା। ମୁଁ ଯାଉଛି, ଡ୍ରେସ୍ ପତ୍ର ସଫା କରିଥିଲି, ତାକୁ ଛାତ ଉପରେ ଶୁଖେଇ ଦେଇ ଆସେ।
ବାଏ। ଏଇଟା କ'ଣ ବା? ଏଇଟା କେମିତି ବାଏ? ଏମିତି କ'ଣ? ଏମିତି କ'ଣ? ହଁ, ହେଲା। ଏଇଠି ଦେଖୁନା।
କ'ଣ?
ବାପା। ତା ବାପା ଏଇଠି ପଳେଇଲେ। ବାପା, ବାଏ। ମତେ ଅନେଇକି ବାଏ କୁହ। ବାଏ। ତା ବାପା ବି ପଳେଇଲେ। ହାତ ପୁରା ଯାଇ ହବନି ଆଉ ନୁହଁ।
କିଏ ତୁ ଆମେ କରିଦେବା ଆଜି ନାଇଁ କି କେମିତି କର? ତମେ ମୋର ଖେଳ ଦେଖିଲ, ତମର ମୋ ଖେଳ। ହଁ, ମିଶିକି ଯେ ଯେମିତି ତମେ ସବୁବେଳେ ମୋର ଖେଳ ମୁଁ ଖେଳୁଛି, ତମ ଖେଳ ତମ ଖେଳ। ଆଜି ନାଇଁ ତମର ଖେଳ ମୁଁ ଖେଳୁଛି, ମୋର ଖେଳ ସେମିତି କର। ଆଜି ନା ସବୁବେଳେ ସେମ୍ ଲାଗେ। ଆଜି ଟିକେ ଆଜି ନାଇଁ ଆଜି। ଚୁପ କରିଦେ। ମୁଁ ମସଲା ଆଣିକି ଆଇବି ହେଲା ଏଇଟାରେ ଓ ଖାଇବା ସାମାନ ବି ଆଣିଦେବି ରାନ୍ଧିବା ପାଇଁ କିଛି ନାଇକି ଏଇଟାରେ ମସଲା କରିଦେବା।
ତାକୁ ମସଲା ଆଣିବ।
ମସଲା ଦାବି।
ତ ଫ୍ରେଣ୍ଡସ୍, ଏଇଠି ଆମର ଖେଳ ଚାଲିଛି।
କାଟୁଛ ଭିଡ଼ିଓ କି? କାଲି ଖାଇବି ଚିକେନ ସସେଜ।
କେଉଁଠୁ ଆସିଲା ଚିକେନ୍?
ସେଟା ଥାଉଛି ଘରେ ପ୍ୟାକେଟରେ ଲମ୍ବା ଲମ୍ବା ହେଇକି ଥାଉଛି ଚିକେନ ସସେଜ। ସେଟା ଥିଲା ଫ୍ରାଏ କରି।
ଆଉ ମାମି କ'ଣ ଖାଇଲେ?
ମାମି ଆଲୁ ଭଜା ଆଉ ସେଟା କଣ?
ବାଡ଼ା ପିଟା ହବନି ତ?
ଆଜ୍ଞା, ହବନି।
କାନ୍ଦା କୁଟା ହବନି ତ?
ନା, ଛତୁ ହେଇଥିଲା।
ଠେଲା ପେଲା ହବନି ତ?
ନା।
ନା ନା।
ଆଉ ନାଇଁ କି ଚଟନି ହେଇଥିଲା, ନଡ଼ିଆ ଚଟନି, ଭାତ, ଚାରୁ।
ନଡ଼ିଆ କୋଉଠୁ ଆସିଲା?
ନଡ଼ିଆ କାଲି ଆଣିଥିଲି ତ।
କୋଉଠୁ?
ମନ୍ଦିରରେ ଭାଙ୍ଗିଥିଲି।
କିଣିଲ?
ହଁ।
ହଉ।